ପ୍ଲୁଟୋନିୟମ ସ୍ପିୟର ପ୍ରକଳ୍ପ ପ୍ରସ୍ତୁତ କରି ରୁଷ ରାଷ୍ଟ୍ରପତିଙ୍କ ମନ ଜିଣିପାରିଛନ୍ତି ବ୍ରହ୍ମପୁର ଓଡ଼ିଆ ଛାତ୍ର ପି ବିଶ୍ୱନାଥ ପାତ୍ର। ରୁଷଠାରେ ଆୟୋଜିତ ବିଜ୍ଞାନଭିତ୍ତିକ କର୍ମଶାଳାରେ ଏକମାତ୍ର ଓଡ଼ିଆ ଭାବେ ଅଂଶଗ୍ରହଣ କରି ବିଶ୍ୱନାଥ ଏହି ପ୍ରକଳ୍ପ ଉପସ୍ଥାପନ କରିଥିଲେ। କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ପକ୍ଷରୁ ଅଟଳ ଇନୋଭେସନ ମିଶନ ଜରିଆରେ ଅଟଳ ଟିଙ୍କରିଂ ମାରାଥନ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁରର କେନ୍ଦ୍ରୀୟ ବିଦ୍ୟାଳୟର ଏକାଦଶ ଶ୍ରେଣୀର ବିଜ୍ଞାନ ଛାତ୍ର ପି ବିଶ୍ୱନାଥ ପାତ୍ର ଯୋଗଦେଇ ସ୍ମାର୍ଟ ୱାଟର ଡିସ୍ପେନ୍ସର ପ୍ରକଳ୍ପର ନିର୍ମାଣ କରିଥିଲେ। ପଦାର୍ଥ ବିଜ୍ଞାନ ଅଧ୍ୟାପକ ସନ୍ତୋଷ ପାଢ଼ୀଙ୍କ ମାର୍ଗଦର୍ଶନରେ ବିଶ୍ୱନାଥ ପ୍ରସ୍ତୁତ କରିଥିବା ଏହି ପ୍ରକଳ୍ପ ଦେଶର ଶ୍ରେଷ୍ଠ 50 ପ୍ରକଳ୍ପ ମଧ୍ୟରେ ସ୍ଥାନ ପାଇଥିଲା। ଶ୍ରେଷ୍ଠ 100 ପ୍ରକଳ୍ପରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କ ମଧ୍ୟରୁ 25 ଜଣଙ୍କୁ ରୁଷିଆରେ ଅନୁଷ୍ଠିତ ଡିପ୍ ଟେକ୍ନୋଲୋଜି ସାଇନ୍ସ ପ୍ରୋଗ୍ରାମରେ ସ୍ଥାନ ମିଳିଥିଲା। 5 ଦିନ ଧରି ଚାଲିଥିବା ଏହି କର୍ମଶାଳାରେ ପାଞ୍ଚ ଜଣ ରୁଷୀୟ ଓ ପାଞ୍ଚ ଜଣ ଭାରତୀୟ ଛାତ୍ର ମିଶି ଏହି ପ୍ରକଳ୍ପ ପ୍ରସ୍ତୁତ କରିଥିଲେ, ଯାହାର ନାମ ଥିଲା ଥାଇଲାଣ୍ଡ ରିସର୍ଚ୍ଚ। କର୍ମଶାଳାର ଶେଷରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୋଗଦେଇ ପ୍ରକଳ୍ପକୁ ଦେଖି ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ବିଶ୍ୱନାଥ ଆଇଲ୍ୟାଣ୍ଡର ପ୍ଲୁଟୋନିୟମ ସ୍ପିୟର ସ୍ଥାପନ ସମ୍ପର୍କରେ ବୁଝାଇଥିଲେ। ଏହି ଘଟଣା ପ୍ରକଟ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟର ଜରିଆରେ ବିଶ୍ୱନାଥଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ପ୍ରେସିଡେଣ୍ଟ ତାପରେ ସେ ରୁଷିଆରେ 27 ଟୁ 8 ପର୍ଯ୍ୟନ୍ତ ରହିଲା। ସେଠିରେ ସାର୍ ତାଙ୍କର ପ୍ରୋଗ୍ରାମ୍ ଥିଲା, ଏଜୁକେସନାଲ୍ ପ୍ରୋଗ୍ରାମ୍ 7 ଦିନ, ଆଉ 3 ଦିନ ଥିଲା ତାଙ୍କର ଟୁର୍ ଥିଲା ବୁଲିବା ପାଇଁ। ହେଲେ ସେଠି ସେ ତାର ଯେଉଁ ପ୍ରୋଜେକ୍ଟ 7 ଦିନ ଯେଉଁ ଯାହା ଶିଖିଲା, ସେଥିରେ ସେ ଗୋଟେ ପ୍ରୋଜେକ୍ଟ କଲା। ସେଇ ପ୍ରୋଜେକ୍ଟରେ ଖୁସି ହେଇକିରି ତାକୁ ସେ ସେଇଟା ପ୍ରେଜେଣ୍ଟେସନ୍ କଲା, କରିପାରିଲା ଇଏ ରାଷ୍ଟ୍ରପତି, ରୁଷିଆ ରାଷ୍ଟ୍ରପତି ପାଖରେ। ସେଥିରେ ସେ ଖୁସି ଅଛନ୍ତି ରାଷ୍ଟ୍ରପତି। ଆଉ ପୁଅ ବର୍ତ୍ତମାନ ଫେରିକିରି ଆସି ନାଇଜର ଭୁବନେଶ୍ୱରରେ ଅଛି। ସେଠି ମଧ୍ୟ 7 13ରେ ତାର ଇଏ ଟ୍ରେନିଂ ସରିବ। ତାପରେ ସେ 14ରେ।
ଚିନ୍ତା କରି କ'ଣ କରିବା ପାଇଁ ସେଠି ଗୋଟେ ପ୍ଲୁଟୋନିୟମ୍ ସ୍ଫେୟାର ଉପରେ ପାଣିର ବିଶୁଦ୍ଧିକରଣ ଆଉ ଆଲ୍ଟରନେଟିଭ୍ ଏନର୍ଜି କେମିତି ବାହାରି ପାରିବ ପାଣିରୁ ବିଶୁଦ୍ଧିକରଣ ସମୟରେ, ଯେଉଁଟାକି ଆମ ପାଇଁ ବହୁତ ଭଲ କାମ ଦେବ, ସେ ବିଷୟରେ ଗୋଟେ ରୁଷିଆର ପିଲା ଆଉ ଆମର ପି ବିଶ୍ୱନାଥ ପାତ୍ର, ଏ ଦୁଇ ଜଣ ଚିନ୍ତା କରିଥିଲେ। ଆଉ ଯେଉଁଟା ପ୍ରଶଂସା କରିଥିଲେ ରୁଷିଆ ରାଷ୍ଟ୍ରପତି, ମାନନୀୟ ପ୍ରଶଂସା କରିଥିଲେ। ଆଉ ସିଏ ବି ରୁଷିଆରୁ ଫେରି ସାରିଲାଣି। କିନ୍ତୁ ଭାରତ ସରକାରଙ୍କ ଦ୍ୱାରା NCERT ମାଧ୍ୟମରେ NTS, National Talent Search exam ହୁଏ, ଯେଉଁଟାକି ଦୁଇଟା ରାଉଣ୍ଡ ହୁଏ। ଆମର ପି ବିଶ୍ୱନାଥ ସେକେଣ୍ଡ ରାଉଣ୍ଡରେ କ୍ୱାଲିଫାଏ କରିଛି। ତେଣୁ ଜଟଣୀ ସ୍ଥିତ ନାଇଜରରେ ସେ ଏବେ ଟ୍ରେନିଂରେ ଅଛି 5 ଦିନ ପାଇଁ। 14 ତାରିଖରେ ଏଠାକୁ ଆସିବ। ଆଉ ତା ମାଧ୍ୟମରେ, ତା ଦ୍ୱାରା ସ୍କୁଲର ନାଁ ବି ରୋଶନ ହେଇଛି। ଆଉ ମୁଁ ଭବିଷ୍ୟତ କାମନା କରୁଛି ତାର ଉତ୍ତରୋତ୍ତର ଉନ୍ନତି ହେଉ।